ମୁଁ ଯେତେବେଳେ ପିଲାଦିନେ ମୋତେ 7-8 ବର୍ଷ ହେଇଥାଏ, ମୋ ବାବାଙ୍କ ଡେଥ୍ ହେଇଗଲା। ପୁରୀ ଯାଇଥାଉ ଆମେ, ତାଙ୍କର ଟିକେ ମାନେ ତାଙ୍କୁ କିଛି ବି ହେଇନଥିଲା, ହଠାତ୍ ଆମେ ଯାଇଥିଲୁ ସେଇଠି, ହଠାତ୍ ତାଙ୍କ ଡେଥ୍ ହେଇଗଲା। ତ ଆମେ ମାନେ ହଠାତ୍ ସକ୍ ଭିତରେ, ମୋ ବାବାଙ୍କୁ 46-47 ବର୍ଷ ହେଇଥିଲା, ମୋ ବାବା ବ୍ୟାଙ୍କରେ ମ୍ୟାନେଜର ଥିଲେ। ମାନେ ଆମ ପାଖରେ ଦିଗ ଅନ୍ଧାର, ମାନେ ନିଜ ଘର ଲୋକ ଗୁଡ଼ା ହଠାତ୍ ଶତ୍ରୁ ଭଳିଆ ବିହେଭିଅର୍ କଲେ, ମାନେ ଆମକୁ କିଛି ମାନେ ଜଣା ନାହିଁ କ'ଣ କରିବ କ'ଣ ନାହିଁ। କିନ୍ତୁ ଯେତେବେଳେ ସେଇ ପରିସ୍ଥିତିରୁ ଆମେ ବାହାରିକି ଆସିଥିଲୁ, ମୁଁ ଛୋଟ ପିଲାଟିଏ ହେଇଥାଏ, 7-8 ବର୍ଷ ହେଇଥାଏ, ମୋ ମାଆ ମୋତେ ସେବେଠୁ କହିଲେ କି ଯେ ତୁ ବାବା ବୋଲି ଡାକିବୁ ନୃସିଂହନାଥଙ୍କୁ। ମୁଁ ଡାକିଲି। ତ ମୁଁ ସବୁବେଳେ ଯାହା ବି ଜିନିଷ ମୋ ଲାଇଫ୍ରେ ଯାହା ଭଲ ମନ୍ଦ ଯାହା ହୁଏ, ଭଲ ହେଲେ ତାଙ୍କୁ ଜଣାଏ, ଖରାପ ହେଲେ ତାଙ୍କୁ ଜଣାଏ। ମାନେ ଯେଉଁ କୁହନ୍ତି ମୋ ବାପା ସିଏ, ମୋ ଭାଇ ସିଏ, ସବୁ ସିଏ ମୋ ପାଇଁ। ତ ମୁଁ ଯେଉଁ କାମ ବି ଭଲ କାମ କରେ କି ମୋର କିଛି ଟେନସନ୍ ଆସେ ମୋ ଲାଇଫ୍ରେ, ଜୀବନରେ ତ ସବୁ ଜିନିଷ ଲାଗି ରହିଛି ଭଲ ଖରାପ। ତ ଯେତେବେଳେ କିଛି ଗୋଟେ ଖରାପ ମୋତେ ଆସେ କି ଯେ ଭଗବାନ କ'ଣ କର, ମୋତେ ଉଦ୍ଧାର କର ଏଇଠୁ, ତ ସେ ସବୁବେଳେ ମୋତେ ମାନେ ଯେଉଁ କୁହନ୍ତି ଜଗନ୍ନାଥ ଏମିତି ହାତ ଖୋଲିକି ଅଛନ୍ତି, ସେମିତି ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। ମୋର ଗୋଟେ ବହୁତ ବଡ଼ ଇନସିଡେଣ୍ଟ କହୁଛି, ମାନେ ଆଉ ଏଇ 23-24 ବର୍ଷ ହେଇଗଲାଣି, ତ କାମ ମିଳୁନଥାଏ ଆକ୍ଟିଂ। ତ ଘରେ ବହୁତ ଚିନ୍ତା କି ଯେ କ'ଣ କରିବ ପିଲା, ଏ ପାଠ ପଢ଼ିଲା, +3 ପଢ଼ିଲା, ବାପା ଚାକିରି ଛାଡ଼ିଲା, ଏ କ'ଣ କରିବ କ'ଣ ନାହିଁ, ଭାରି ଚିନ୍ତା ଆମ ଘରେ ଥାଆନ୍ତି। ତ ମୁଁ ସବୁବେଳେ ଭାବୁଥାଏ, ମୁଁ ସବୁବେଳେ ଭାରି ମାନେ କିଛି ମୋତେ ଇଏ ହୁଏନି, ହଁ ଭଗବାନ ଅଛନ୍ତି, ସେ ସମ୍ଭାଳି ନେବେ ମୋତେ। ମୁଁ ଏ ବିଶ୍ୱାସ କରେନି ଯେ ଟ୍ୟାଲେଣ୍ଟ ଫ୍ୟାଲେଣ୍ଟରେ ମୁଁ ଏତେ ବିଶ୍ୱାସ କରେନି। ମୁଁ ସବୁବେଳେ ବିଶ୍ୱାସ କରେ କି ଯେ ଭଗବାନ ଅଛନ୍ତି, ତାଙ୍କର ଡେଷ୍ଟିନିସ୍ ଓନ୍ ଚାଇଲ୍ଡ, ମୁଁ ତାଙ୍କ ଛୁଆ, ତ ମୋତେ କିଛି ଫରକ ପଡ଼ିବନି, ସବୁ ଜିନିଷ ସେ ସମ୍ଭାଳି ନେବେ ମୋ ପାଇଁ। ମାନେ ମୁଁ ଗୋଟେ ଏମିତି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆସିଥିଲା ଆମର ଯେଉଁ ମୁଁ ଯେଉଁଥିରେ ଏବେ କରୁଛି ସିନ୍ଦୁର ଅଧିକାର, ମା ମଙ୍ଗଳମୂର୍ତ୍ତି, ଶ୍ରୀ ମଙ୍ଗଳମୂର୍ତ୍ତି ପ୍ରଡକ୍ସନ୍ ହାଉସ୍ରେ, ତ ଗୋଟେ ଅଡ଼ିସନ୍ ବାହାରିଥାଏ। ମୁଁ ଏମିତି ଗୋଟେ ନର୍ମାଲି ପଠାଇଦେଲି, ମେଲ୍ କରିଦେଲି ତାଙ୍କୁ। ତ ତାଙ୍କ ତରଫରୁ ଆସିଲେ କିଛି ଯାହା କିଛି କରୁଛ ଆମକୁ ପଠାଅ। ତ ମୁଁ ତାଙ୍କୁ ପଠାଇଥାଏ। ତା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରେ, ଭଗବାନ କ'ଣ ମୋ କିଛି ହେଉନି ଲାଇଫ୍ରେ, ମୁଁ ଟିକେ କନସିୟସ୍ ବି ଥାଏ, କିଛି ହେଉନି କିଛି ନାହିଁ, କ'ଣ ହେଉଛି, ଟେନସନ୍ ଥାଏ ମୋ ମନରେ ବି। ତ ଯେତେବେଳେ ସେ ଅଡ଼ିସନ୍ଟା ମୁଁ ଦେଲି, ମାନେ ନର୍ମାଲ୍ ମୋତେ ଡାକିଲେ ଆସ, ସାର୍ ଡାକିଲେ, ଆମ ଋଷି ସାର୍ ଡାକିଲେ ଆସ ଟିକେ ଦେଖା ହେବା। ମୁଁ ମୋତେ ଟିକେ ମେଗା ସିରିଏଲ୍ କରିବା ପାଇଁ ମାନେ ଟିକେ ଏତେ ମୁଁ ପଛଘୁଞ୍ଚା ଦେଉଥାଏ, ସିନିମା କରିବା ପାଇଁ ମୋର ଭାରି ଇଚ୍ଛା। ତ ମୁଁ ତାପରେ ତାଙ୍କୁ ଦେଖାହେଲି, ସେମିତି ଅଡ଼ିସନ୍ ପାଇଁ କହିଲେ। ସେଦିନ ହେଇଥାଏ ଦଶମୀ, ବିଜୟା ଦଶମୀ, ମା ଠାକୁରାଣୀଙ୍କ ଦିନ। ତ ମୋତେ ସେ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି। ମାନେ ଭଗବାନ ଏତେ ସିମ୍ପ୍ଲିଫାଏରେ ଲାଇନ୍ରେ ପହଞ୍ଚିଲେ। ବହୁତ ପିଲା ବହୁତ ଅଡ଼ିସନ୍ସ ଦିଅନ୍ତି, ବହୁତ କାଷ୍ଟିଂ ଡିରେକ୍ଟରଙ୍କୁ ଦେଖା କରନ୍ତି। ମୁଁ ଏତେ କିଛି ମାନେ ଏଇଗୁଡ଼ା ତ ମୋ ସାଙ୍ଗରେ ଭଗବାନ ଏତେ କରିନାହାନ୍ତି। ମୁଁ ବହୁତ ଜଣଙ୍କୁ ଦେଖା କରିଛି, କାମ ପାଇଁ ଆପ୍ରୋଚ୍ କରିଛି, କିନ୍ତୁ ଭଗବାନ ଏତେ ସିମ୍ପ୍ଲିଫାଏରେ ମୋ ସାଙ୍ଗରେ ମାନେ ଏଇ ଲାଇନ୍କୁ ଆସିବାରେ ମୋତେ ଏତେ ହେଲ୍ପ କରୁଛନ୍ତି କି ଯେ ମୁଁ ଭାବିନି କି ଯେ କାମ କେବେ ମିଳିବନି। ଏବେ ବି ଭାବୁନି କି ମୋତେ କେବେ କାମ ମିଳିବନି, କାରଣ ମୁଁ ଜାଣିଛି ଯେତେବେଳେ ମୋ ବାପା ଅଛନ୍ତି, ତ ଯେତେବେଳେ ଯାହାର ବାପା ଜଗନ୍ନାଥ, ତାକୁ କିଛି ଫରକ ପଡ଼େନି। ସେ ଆମ ପାଇଁ ଡିଭୋସନ୍, ସେ ଆମ ପାଇଁ ଇମୋସନ୍, ହି କ୍ରିଏଟ୍ ସେନ୍ସେସନ୍। ତ ଜଗନ୍ନାଥ ଆମ ପାଇଁ ବହୁତ କିଛି। ତ ଜଗନ୍ନାଥଙ୍କ ବିନା ଆମେ କିଛି ବି କରିପାରିବାନି। ତ ମୁଁ ସବୁବେଳେ ତାଙ୍କୁ ବାପା ବୋଲି ଡାକେ, ନୃସିଂହନାଥ, ଜଗନ୍ନାଥ। ତ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମ ଘରେ କହିଛନ୍ତି ସବୁବେଳେ, ମୁଁ ବିଶ୍ୱାସ କରେ ସେ କଥାଟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।